ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁରର ଝରିଗାଁ ବ୍ଲକ ଅନ୍ତର୍ଗତ ସିଉନାଗୁଡ଼ା ଗାଁରେ ମାଟି ଅତଡ଼ା ଧସି 3 ଜଣ ମୃତ୍ୟୁ ଘଟଣାକୁ ନେଇ ବିଜେପି ଆକ୍ରମଣାତ୍ମକ ମୁଦ୍ରାକୁ ଆସିଛି। ଘଟଣାର 4 ଦିନ ପରେ ବି କୌଣସି ପ୍ରକାର ସହାୟତା ଘୋଷଣା ନ କରିବାରୁ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛି। ଗତକାଲି ବିଜେପିର ଗୋଟିଏ ଟିମ୍ ସିଉନାଗୁଡ଼ା ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଥିଲା। ଏହାପରେ ଜିଲ୍ଲା ଯୁବମୋର୍ଚ୍ଚା ଓ ବିଜେପି କର୍ମକର୍ତ୍ତା ତୁରନ୍ତ 5 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ବିଜୁ ପକ୍କା ଘର ପ୍ରଦାନ କରିବାକୁ ଦାବି କରିଥିଲେ। ତେଣୁ ଗତକାଲିଠାରୁ ହିଁ ବିଜେପି ଆନ୍ଦୋଳନ କରିଥିବା ବେଳେ ଆଜି ବି ବିଜେପି କର୍ମକର୍ତ୍ତା ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଛି।
ଆମର ଯେଉଁ ଗତ 3 ଦିନ ତଳେ ଝରିଗାଁର ସିଉନାଗୁଡ଼ାରେ ଯେଉଁ 3 ଜଣ ମୃତ୍ୟୁବରଣ କଲେ ଗରିବ ପରିବାର, ତାଙ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ଆଖି ଖୋଲି ନାହିଁ। ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତି କୌଣସି ଅନୁକମ୍ପା ରାଶି ଘୋଷଣା କରିନାହାନ୍ତି। ଆମକୁ ଦୁଃଖ ଲାଗୁଛି, ନବରଙ୍ଗପୁର ଜିଲ୍ଲାକୁ ଏତେ କାହିଁକି ରାଜ୍ୟ ସରକାର ଏତେ ମାନେ ତାଙ୍କର ନିମ୍ନ ଆଖିରେ ଦେଖୁଛନ୍ତି, ସେ କଥାକୁ ରାଜ୍ୟ ସରକାର ବୁଝିବା ଦରକାର ଅଛି। ଆମେ ଗତ ଚିଲିକାରେ ଯେଉଁ ଘଟଣା ଘଟିଲା, ତାକୁ ସାଙ୍ଗେ ସାଙ୍ଗେ ତାର 2-3 ଘଣ୍ଟା ପରେ ତାଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଯେଉଁ କମ୍ପନସେସନ୍ ଦିଆହେଲା, ତାଙ୍କୁ ଯେଉଁ ଅନୁକମ୍ପା ରାଶି ଦିଆହେଲା, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଠି ଆମକୁ ଯେଉଁ ଦେବା କଥା, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଗରିବ ଆଦିବାସୀ ଖଟିକିଆ ଅଛନ୍ତି, ଏଠି କାହିଁକି ସେ ଦେଉନାହାନ୍ତି? ନବରଙ୍ଗପୁର ଜିଲ୍ଲା ପ୍ରତି ନିଶ୍ଚିତ ଭାବରେ ବୈମାତୃକ ମନୋଭାବ ରାଜ୍ୟ ସରକାରଙ୍କର ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଏମିତି ଚାଲିଥିବ, ଆଗାମୀ ଦିନରେ ସମସ୍ତ ଜନସାଧାରଣ ନବରଙ୍ଗପୁର ଜିଲ୍ଲାର ଆମର ଏଇ କାର୍ଯ୍ୟକ୍ରମକୁ, ଆମର ଏଇ ଅନଶନକୁ ଏବଂ ଆମର ଯେଉଁ ଆଜି ଝରିଗାଁ ବନ୍ଦ ହେଇଛି ତାକୁ ସମର୍ଥନ ଜଣାଉଛନ୍ତି। ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ତୀବ୍ରତର ଭାବରେ ଆମେ ତାକୁ ଗୋଟେ ଆନ୍ଦୋଳନ କରିବୁ ବୋଲି ଆମର ଆଶା ଅଛି।
ଅନ୍ୟପକ୍ଷରେ ଆଜି ଉପଜିଲ୍ଲାପାଳ ଗୋପାଳ ଗୋସ୍ୱାମୀ ନାଇଡୁ ଗାଁକୁ ଯାଇ ପରିବାର ପିଛା 10,000 ଟଙ୍କା ଲେଖାଏଁ ରେଡ୍କ୍ରସରୁ ଓ 2,000 ହରିଶ୍ଚନ୍ଦ୍ର ଯୋଜନାରେ ପ୍ରଦାନ କରିଛନ୍ତି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କାହ୍ନୁ ଦାସ କହିଛନ୍ତି ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।